ଓମ୍ ଶାନ୍ତି। ଆଜିର ଏ ସଂକଟମୟ ପରିବେଶରେ ଆମର କର୍ତ୍ତବ୍ୟ କ'ଣ? ଆଜି ଆମେ ବୁଦ୍ଧିଜୀବୀ ମଣିଷମାନେ ଅନୁଭବ କରୁଛେ, ବୁଦ୍ଧିମାନଙ୍କର ବୁଦ୍ଧିକୁ ବି ହାର ମାନେଇ ଦେଉଛି ଏ ଅଦୃଶ୍ୟ ଭୂତାଣୁର ପରାକ୍ରମ। ତେବେ ଏ ସମୟ ଉପଯୋଗୀ ଆଜିର କାହାଣୀଟି ଶୁଣିବା। ଥରେ ଗୋଟିଏ ଚଢ଼େଇ ତାର ଛୁଆମାନଙ୍କ ପାଇଁ ଆହାର ଖୋଜିବାକୁ ଯାଇଥିଲା। ଆଉ ଯେତେବେଳେ ଆହାର ସଂଗ୍ରହ କରିକିରି ସନ୍ଧ୍ୟାବେଳକୁ ସେ ଫେରୁଛି, ଦେଖିଲା ତାର ଗୋଟିଏ ଛୁଆ ସିଏ ସମୁଦ୍ରର ଲହରୀରେ ଭାସି ଭାସି ପଳାଉଛି। ସେ ତାକୁ ରକ୍ଷା କରିବା ପାଇଁ ସମୁଦ୍ରର କୂଳରେ ତା ଆହାରକୁ ଥୋଇକିରି ସେ ସମୁଦ୍ର ଉପରେ ଉପରେ ଉଡ଼ିବାକୁ ଲାଗିଲା। ଏତେ ବଡ଼ ସେ ଅନନ୍ତ ସମୁଦ୍ରର ବକ୍ଷରେ କୋଉଠି ସେ ଛୁଆଟି ହଜିଗଲା, ତାର ଥଳ କୂଳ ସେ ପାଇଲାନି। ତାପରେ ସେ ଫେରି ଆସିଲା ପୁଣି କୂଳକୁ। ସେ ଆହାର ନେଇକିରି ଗଛ କୋରଡ଼ରେ ଥିବା ତାର ଅନ୍ୟ ଛୁଆମାନଙ୍କ ପାଖରେ ଥୋଇକିରି ସେ ଚିତ୍କାର କଲା, ସାହାରା ଖୋଜିଲା, କେହି ମୋତେ ସାହାଯ୍ୟ କର, ଏ ସମୁଦ୍ର ମୋ ଛୁଆକୁ ନେଇଗଲା, କ'ଣ କରିବି? କିନ୍ତୁ ଏ ପ୍ରକାରର ଶବ୍ଦର କିଛି ଉତ୍ତର ତାକୁ ମିଳିଲାନି। ସେ କିନ୍ତୁ ଉତ୍କ୍ଷିପ୍ତ ହେଇକିରି ଫେରି ଆସିଲା ପୁଣି ସମୁଦ୍ରକୁ, ଆଉ ସମୁଦ୍ରକୁ ତାର କୁନି କୁନି ଥଣ୍ଟରେ ସେ ଶୋଷିବାକୁ ଲାଗିଲା। ସେ ଶୋଷିବାକୁ ଲାଗିଲା, ସେ ସମୁଦ୍ରର ପାଣିକୁ ଶୋଷିକିରି ବାହାରେ ପକାଉଥାଏ। ଏ ସମୟରେ ଆଉ ଗୋଟିଏ ଚଢ଼େଇ ତା ପାଖକୁ ଆସିକି କହିଲା, ଭାଇ ତୁ କ'ଣ କରୁଛୁ, କ'ଣ କରୁଛୁ କହିଲୁ? ଏମିତି ଶୁଣିକିରି ସେ ଚଢ଼େଇଟା କହିଲା, ଶୁଣେ, ମୋତେ ଏ ସମୁଦ୍ରକୁ ଶୁଖେଇବାକୁ ହବ, ସମୁଦ୍ର ମୋ ଛୁଆକୁ ନେଇଯାଇଛି, ତେଣୁ ମୁଁ ସମୁଦ୍ରକୁ ଶୁଖଉଛି କହିକି ସେ ପାଣିକୁ ଶୋଷିବାରେ ଲାଗିଲା। ଏ ସମୟରେ ସେ ଚଢ଼େଇଟି କହିବାକୁ ଲାଗିଲା, ଆରେ ଭାଇ, ଏଡ଼େ ବଡ଼ ସମୁଦ୍ର, ତୁ ଏଡ଼େ ଟିକେ ଚଢ଼େଇ, ତୁ କ'ଣ ସେ ସମୁଦ୍ରକୁ ଶୁଖେଇ ପାରିବୁ? କାହିଁକି ବ୍ୟର୍ଥ ପରିଶ୍ରମ କରୁଛୁ? ଚଢ଼େଇଟି ତା କାମରେ ଲାଗିଥାଏ ଆଉ ଅନେଇକିରି କହିଲା, ଯଦି ସାହାଯ୍ୟ କରିବାକୁ ଅଛି କର, ଆଉ ମୋତେ କିଛି ଶୁଣାନା। ଏହା କହିକିରି ସିଏ ତାର ପାଣି ଶୋଷିବାରେ ଲାଗିଥାଏ। ଏବେ ଏ ଚଢ଼େଇଟା ସିଏ ମଧ୍ୟ ଲାଗିଗଲା, ସିଏ ମଧ୍ୟ ତା ଥଣ୍ଟରେ ପାଣି ଆଣିକିରି ବାହାରେ ପକେଇବାକୁ ଲାଗିଲା। ଆଉ ଏ ପ୍ରକାରର କଥା ଶୁଣିକିରି ହଜାର ହଜାର ପକ୍ଷୀ ବର୍ତ୍ତମାନ ସମୁଦ୍ର ଶୁଖେଇବା ଅଭିଯାନରେ ଲାଗିଛନ୍ତି। ଆଉ ସମସ୍ତଙ୍କ ପାଖରୁ ଏ କଥା, କିଛି କରିବାର ଅଛି ତ ସାଥି ଦିଅ, ଆଉ କିଛି ଉପଦେଶ ଦିଅନି। ଏ କଥା ଦେଖିକିରି ଭଗବାନଙ୍କର ବାହନ ଗରୁଡ଼ ପାଖରେ ଖବର ପହଞ୍ଚିଲା। ଆଉ ଗରୁଡ଼ ଆସିକି ଦେଖିଲା ହଜାର ହଜାର ପକ୍ଷୀ ଗୋଟିଏ କାମରେ ଲାଗିଛନ୍ତି। ସିଏ ପକ୍ଷୀମାନଙ୍କୁ କହିଲା, ଆରେ କ'ଣ କରୁଛ? କହିଲେ, ସମୁଦ୍ରରେ ଚଢ଼େଇ ଛୁଆ ପଶିଯାଇଛି, ସମୁଦ୍ର ଛୁଆ ନେଇଯାଇଛି, ତେଣୁ ସମୁଦ୍ରକୁ ଶୁଖେଇବା। ଏକଥା ଶୁଣିକିରି ଗରୁଡ଼ କହିଲା, ଏ କ'ଣ ସମ୍ଭବ? କହିଲା, ଆମେ ଜାଣିନୁ, ସାଥୀ ଦବ ତ ଦିଅ। ଗରୁଡ଼ ପୁଣି ଯାଇକି ଭଗବାନଙ୍କୁ କହିଲା, ଭଗବାନ, ଆଉ ଚଢ଼େଇର ଛୁଆଟିକୁ ସମୁଦ୍ର ନେଇଯାଇଛି, ଆଉ ଚଢ଼େଇମାନେ ଲାଗି ପଡ଼ିଛନ୍ତି ସମୁଦ୍ର ଶୁଖେଇବାକୁ। ଭଗବାନ ବଡ଼ କୌତୂହଳର ହସଟିଏ ହସିଦେଲେ, କିଛି କହିଲେନି। ଏଥର ଗରୁଡ଼ ବି ବାହାରିଲା। ଗରୁଡ଼ ଯେମିତି ତାର ଡେଣାକୁ ହଲେଇକିରି ବାହାରିବାକୁ ଆରମ୍ଭ କଲା, ଭଗବାନ ପଚାରିଲେ, କୁଆଡ଼େ ଯାଉଛୁ? କହିଲା, ମୁଁ ଯାଉଛି ପକ୍ଷୀମାନଙ୍କୁ ସାହାଯ୍ୟ କରିବି, ସମୁଦ୍ର ଶୁଖେଇବାକୁ ଅଛି। ସେଠୁ ଭଗବାନ କହିଲେ, ଶୁଣ, ତୁମେ ଯଦି ଯିବ ମୋ କାମ କେମିତି ଚଳିବ? ଆଉ ଇଏ ପକ୍ଷୀମାନଙ୍କର କାମ ନୁହଁ, ପକ୍ଷୀମାନଙ୍କ ଦ୍ୱାରା କେବେ ବି କୌଣସି ସମୁଦ୍ର ଶୁଖିନି। ଏକଥା ଶୁଣିକିରି ଗରୁଡ଼ କହିଲା, ଭଗବାନ ଯଦି କିଛି ସାହାଯ୍ୟ କରିବେ ତ କରନ୍ତୁ, ଆଉ କିଛି କୁହନ୍ତୁନି, ଆମେ ଶୁଣିବୁନି କହିକି ଗରୁଡ଼ ଯେମିତି ବାହାରିଲା, ଏଥର ଭଗବାନ ସାଙ୍ଗେ ସାଙ୍ଗେ ଗରୁଡ଼ ସହିତ ଆସିକିରି ସମୁଦ୍ର କୂଳରେ ହାଜର। ଭଗବାନଙ୍କୁ ଦେଖିକିରି ସମୁଦ୍ର ଡରିଗଲା, ଆଉ ସେ ଚଢ଼େଇ ଛୁଆକୁ ସିଏ ଆଣିକିରି ପହଞ୍ଚେଇ ଦେଲା କୂଳରେ। କହିବାର ବାହୁଲ୍ୟ, ଆଜି ଯେଉଁ ସମୟ ଆଜି ଯେଉଁ ପରିସ୍ଥିତି ଆମେ ସମସ୍ତେ ସାମ୍ନାରେ ଅନୁଭବ କରୁଛେ, ଏ ପରିବେଶରେ, ଏ ପରିସ୍ଥିତିରେ ଆମ ସମସ୍ତଙ୍କୁ ସଂଗଠିତ ହେବାକୁ ଅଛି, ଆମକୁ ସାଥିରେ ମିଶିକିରି ଲାଗିଯିବାକୁ ଅଛି। ଏ ପରିବେଶରେ ଯଦି ଆମେ ସରକାର ଏମିତି କାହିଁ କହୁଛନ୍ତି ଆଉ ସେଥିପାଇଁ ଆଲୋଚନା ପର୍ଯ୍ୟାଲୋଚନା କରିବା, ତେବେ ଲାଭ କ'ଣ ହେବ? ଯଦି କୌଣସି ପ୍ରକାରର ସକାରାତ୍ମକ ଚିନ୍ତା ଆସୁଛି, ତାର ସହଯୋଗ ଦେବା, ଆମ ମାନସିକ ସକାରାତ୍ମକତାର ସହଯୋଗ ଦେବା। ଆମ ଇମ୍ୟୁନ୍ ସିଷ୍ଟମକୁ ବଢ଼େଇବା ପାଇଁ ଯଦି କୌଣସି ଚିକିତ୍ସା ବିଭାଗ ଆମକୁ କୌଣସି ମନ୍ତବ୍ୟ ଦେଉଛି, ଆମେ ତାହାକୁ କାମରେ ଲଗାଇବାକୁ ପ୍ରୟାସ କରିବା। ଯଦି ଆମେ ବୁଝୁଛେ ଆମ ମାନସିକ ଶକ୍ତିକୁ ସୁଦୃଢ଼ କରିବାର ଆବଶ୍ୟକତା ଅଛି, ଆମକୁ ମେଡିଟେସନ୍ କରିବାର ଅଛି, ଆମେ ମେଡିଟେସନର ପ୍ରକମ୍ପନ ଦ୍ୱାରା ଅନେକ ଆତ୍ମାଙ୍କର ମାନସିକ ସମୃଦ୍ଧି କରିପାରିବା, ତେବେ ସେ କାମରେ ଆମେ ସହଯୋଗ କରିବା। ଯଦି କେହି ବାୟୁମଣ୍ଡଳକୁ ଶୁଦ୍ଧ କରିବା ପାଇଁ କୌଣସି ଯଜ୍ଞର ଛୋଟ ଛୋଟ ଶୁଦ୍ଧିକରଣର ସହଯୋଗ କାମନା କରୁଛନ୍ତି, ଚାଲନ୍ତୁ ମିଶିଯିବା, ଆମ ବାୟୁମଣ୍ଡଳକୁ ଶୁଦ୍ଧ କରିବା, ଆମ ମାନସିକ ସ୍ଥିତିକୁ ଶୁଦ୍ଧ କରିବା, ଆମ ଶରୀରର କ୍ଷମତାକୁ, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବା ଏବଂ ତାହାରି ଆଧାରରେ ଆମେ ସମସ୍ତେ ସକାରାତ୍ମକତାର ସହଯୋଗ ଦେଇ ଆମେ ସମସ୍ତେ ଯଦି ସାମୂହିକ ପ୍ରୟାସ କରିବା, ତେବେ ଏ ପ୍ରକାରର ପରିସ୍ଥିତିକୁ ମୁକାବିଲା କରିପାରିବା, ଆମେ ନିଶ୍ଚୟ ବିଜୟୀ ହେଇପାରିବା। ଓମ୍ ଶାନ୍ତି।